ପୂଜା କରିବା ସମୟରେ ଆପଣମାନେ ଯଦି ଏହି ସବୁ ଭୁଲ କରୁଛନ୍ତି, ତାହେଲେ ଘରକୁ ବିପଦ ଆସିବ ଏବଂ ସବୁବେଳେ ଦାରିଦ୍ରତା ମଧ୍ୟ ଘରେ ଲାଗି ରହିବ। ତ ଆପଣମାନେ ଯଦି ଏହିସବୁ ଭୁଲ କିଛି କରୁଛନ୍ତି ପୂଜା କରିବା ସମୟରେ, ଆଗକୁ ଯେମିତି ନ କରିବେ, ସେଥିପାଇଁ ଆପଣମାନେ ଆଜିର ଏହି ଭିଡ଼ିଓଟି ସମସ୍ତେ ଶେଷ ପର୍ଯ୍ୟନ୍ତ ନିହାତି ଥରୁଟିଏ ଦେଖନ୍ତୁ। ପ୍ରଥମେ ଆମେ ଜାଣିବା ଘରେ କେଉଁ ଠାକୁରଙ୍କୁ ପୂଜା କରିବା ଉଚିତ ନୁହେଁ। ଆପଣମାନେ ସମସ୍ତେ ଘରେ ଦେବୀ ଦେବତାଙ୍କର ପୂଜା ପ୍ରତ୍ୟେକ ଦିନ କରନ୍ତି, କିନ୍ତୁ ଏମିତି କିଛି ଦେବୀ ଦେବତାଙ୍କର ମୂର୍ତ୍ତି ଥାଏ ଯାହାକୁ କି ଘରେ ପୂଜା କରାଯାଏ ନାହିଁ। ଶନିଦେବଙ୍କର ମୂର୍ତ୍ତି କିମ୍ବା ଶନିଦେବଙ୍କର ଫଟୋ ଘରେ ରଖିକି ପୂଜା କରିବା ଉଚିତ ନୁହେଁ। ଶନିଦେବଙ୍କ ଦୃଷ୍ଟି ଘରେ ପଡ଼ିଲେ ଅଧିକ କଷ୍ଟ ସହିବାକୁ ହେବ। ସବୁବେଳେ ଘରେ କଳି, ଝଗଡ଼ା, ଅଶାନ୍ତି ଏସବୁ ନିଶ୍ଚୟ ଲାଗି ରହିବ। ତ ଶନିଦେବଙ୍କୁ ମନ୍ଦିରରେ ତେଲ ଆଉ କଳା ରାଶିରେ ପୂଜା କରିବା ଉଚିତ। ଆଉ ଶନିଦେବଙ୍କୁ ସବୁବେଳେ ଘରେ ନୁହେଁ, ମନ୍ଦିରରେ ହିଁ ପୂଜା କଲେ ଆମ ପାଇଁ ଭଲ ହେବ। ଭୈରବଙ୍କୁ ଘରେ ପୂଜା କରିବା ଉଚିତ ନୁହେଁ। ଭୈରବଙ୍କୁ ଶ୍ମଶାନର ରକ୍ଷକ କୁହାଯାଏ। ତାଙ୍କୁ ଭୈରବଙ୍କ ମନ୍ଦିରରେ ହିଁ ପୂଜା କରିବା କଥା। ଘରେ କେବେ ଭୈରବଙ୍କୁ ପୂଜା କରାଯାଏ ନାହିଁ। ମା କାଳୀଙ୍କର ଉଗ୍ର ରୂପଙ୍କୁ ମଧ୍ୟ ଘରେ ପୂଜା କରିବା ଉଚିତ ନୁହେଁ। ଘରେ ମା କାଳୀଙ୍କର ଶାନ୍ତ ରୂପକୁ ପୂଜା କରିପାରିବେ, କିନ୍ତୁ ମୁଣ୍ଡ ମାଳ ପଡ଼ିଥିବା ଉଗ୍ର ରୂପକୁ ପୂଜା କରିବା ଉଚିତ ନୁହେଁ। ତାଙ୍କର ଶକ୍ତି ବହୁତ ଅଧିକ, ଏହା ଘର ପାଇଁ ନୁହେଁ। ରାହୁ କେତୁଙ୍କର ମଧ୍ୟ ଘରେ ପୂଜା କରିବା କଥା ନୁହେଁ। ରାହୁ କେତୁ ହେଉଛନ୍ତି ଛାୟା ଗ୍ରହ। ତ ଘରେ ଏମାନଙ୍କର ପୂଜା କଲେ କଳହ ଅଶାନ୍ତି ସୃଷ୍ଟି ହୋଇଥାଏ। ନଟରାଜଙ୍କ ମୂର୍ତ୍ତିକି ମଧ୍ୟ ବା ତାଙ୍କ ଫଟୋଙ୍କୁ ମଧ୍ୟ ଘରେ ପୂଜା କରିବା ଉଚିତ ନୁହଁ। ନଟରାଜ ହେଉଛନ୍ତି ମହାଦେବଙ୍କର ଉଗ୍ର ରୂପ। ତ ନଟରାଜଙ୍କୁ ଘରେ ପୂଜା କରାଯାଏ ନାହିଁ। ଶିବଙ୍କୁ ତାଙ୍କ ପରିବାରଙ୍କ ସହିତ, ଯେମିତିକି ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକଙ୍କ ସହିତ ଏକାଠି ପୂଜା କରାଯାଏ, ଏହା ବହୁତ ଭଲ। କିମ୍ବା ଶିବ ପାର୍ବତୀଙ୍କୁ ମଧ୍ୟ ଏକାଠି ପୂଜା କଲେ ଭଲ। କିମ୍ବା ଶିବଙ୍କର ଧ୍ୟାନ ମୁଦ୍ରାର ଫଟୋଙ୍କୁ ମଧ୍ୟ ପୂଜା କରନ୍ତୁ। ଭଙ୍ଗା ଖଣ୍ଡିତ ମୂର୍ତ୍ତିଙ୍କୁ ମଧ୍ୟ ଘରେ ପୂଜା କରିବା କଥା ନୁହଁ। ଶାସ୍ତ୍ର କୁହନ୍ତି, ଖଣ୍ଡିତ ମୂର୍ତ୍ତିରେ ଦେବତା ବାସ କରନ୍ତି ନାହିଁ। ଯଦି ଆପଣଙ୍କ ଘରେ କୌଣସି ବି ମୂର୍ତ୍ତି ଭାଙ୍ଗି ଯାଇଛି, ଫାଟି ଯାଇଛି, ତାହେଲେ ତାଙ୍କୁ ସଙ୍ଗେ ସଙ୍ଗେ ବିସର୍ଜନ କରିଦିଅନ୍ତୁ। କି ବହୁତ ମାନେ ଘରେ ମୁଁ ଦେଖିଛି ଠାକୁରଙ୍କ ଫଟୋ ଗୁଡ଼ିକ ବହୁତ ପୁରୁଣା ହେଇଯାଇଥିବ, ଠାକୁରଙ୍କର ପ୍ରତିମା ଠିକ୍ସେ ଦେଖା ବି ଯାଉନଥିବ, ତଥାପି ସେମାନେ ତାଙ୍କୁ ପୂଜା କରନ୍ତି। ଏମିତି କରିବେ ନାହିଁ। ପୁରୁଣା, ବହୁତ ପୁରୁଣା ଯଦି ଫଟୋ ଅଛି ଠାକୁରଙ୍କର, ତାଙ୍କୁ ଆପଣମାନେ ବିସର୍ଜନ କରିଦିଅନ୍ତୁ। ଏବେ ଜାଣିବା ଠାକୁର ଘରେ କେଉଁ କେଉଁ ଜିନିଷ ରଖିବା ଉଚିତ ନୁହଁ। ଏମିତି କିଛି ଜିନିଷକୁ ଠାକୁର ଘରେ ରଖିଲେ ଘରକୁ ଦାରିଦ୍ରତା ଆସିଥାଏ। ସେହି ଜିନିଷ ହେଉଛି ମୃତ ବ୍ୟକ୍ତିଙ୍କର ଫଟୋ ଠାକୁରଙ୍କ ଘରେ ରଖିବା କଥା ନୁହଁ। ଠାକୁର ଘର ହେଉଛି କେବଳ ଦେବତାଙ୍କର ସ୍ଥାନ। ମୃତ ବ୍ୟକ୍ତିଙ୍କର ଫଟୋ ଘରର ଏକ କୋଣରେ ଦକ୍ଷିଣ ଦିଗରେ ଅଲଗା ସ୍ଥାନରେ ଲଗେଇବେ। ଠାକୁର ଘରେ ମୃତ ଲୋକ ବା ପିତୃପୁରୁଷମାନଙ୍କର ଫଟୋ ଯଦି ରଖିବେ ତ ପିତୃଦୋଷ ଲାଗିଥାଏ, ପୂଜାର ଫଳ ମିଳେ ନାହିଁ। ଠାକୁର ଘରେ ବାସି ଫୁଲ, ଶୁଖିଲା ମାଳ ରଖିବା କଥା ନୁହଁ। ବାସି ଫୁଲରେ ଦରିଦ୍ରତା ବାସ କରେ। ଗୋଟିଏ ଦେବତାଙ୍କର ଗୋଟିଏ ଦୁଇଟିରୁ ଅଧିକ ମୂର୍ତ୍ତି କିମ୍ବା ଫଟୋ ଠାକୁର ଘରେ ପୂଜା କରାଯାଏ ନାହିଁ। ଯେମିତିକି 3ଟା ଶିବଲିଙ୍ଗ ଘରେ ରଖିବା, 4ଟା ଗଣେଶଙ୍କ ମୂର୍ତ୍ତି, 5ଟା କୃଷ୍ଣଙ୍କର ଫଟୋ ବା 5ଟା କୃଷ୍ଣଙ୍କର ମୂର୍ତ୍ତି, ଏମିତି ଜଣେ ଦେବୀ ଦେବତାଙ୍କର ଗୋଟେରୁ ଅଧିକ ଫଟୋ ରଖାଯାଏ ନାହିଁ, ଅଧିକ ମୂର୍ତ୍ତି ରଖାଯାଏ ନାହିଁ। ଆପଣମାନେ ଚାହିଁଲେ ଜଣେ ଦେବତାଙ୍କର ଗୋଟିଏ ଫଟୋ, ଗୋଟିଏ ମୂର୍ତ୍ତି ଏମିତି ରଖିକି ପୂଜା କରିପାରିବେ। ତା'ଠାରୁ ଅଧିକ କେବେ ବି ରଖିକି ପୂଜା କରିବେ ନାହିଁ। ଠାକୁର ଘର ଭିତରେ ଚମଡ଼ା ଜିନିଷ, ପର୍ସ, ଟଙ୍କା ପଇସା ରଖିବା କଥା ନୁହଁ। ତା ସହିତ ଠାକୁର ଘର କେବେ ସମ୍ପୂର୍ଣ୍ଣ ଅନ୍ଧାର କରିକି ରଖିବା କଥା ନୁହଁ। ସବୁବେଳେ ଠାକୁର ଘରେ ଜିରୋ ଲାଇଟ୍ ବଲ୍ବ ନିହାତି ଗୋଟିଏ ଜଳୁଥିବା ଦରକାର। କେଉଁ ଫୁଲ ଠାକୁରଙ୍କ ପୂଜାରେ ଦିଆଯାଏ ନାହିଁ? କେତକୀ ଆଉ କିଆ ଫୁଲକୁ ଶିବଙ୍କୁ ଅର୍ପଣ କରାଯାଏ ନାହିଁ। ପୁରାଣ ଅନୁସାରେ କେତକୀ ଫୁଲ ବ୍ରହ୍ମାଙ୍କୁ ମିଛ କହିବାରେ ସାହାଯ୍ୟ କରିଥିଲା। ତ ସେଇଥିପାଇଁ ମହାଦେବ କେତକୀକୁ ଅଭିଶାପ ଦେଇଥିଲେ ଯେ ମୋ ପୂଜାରେ କେବେ କେତକୀ ବ୍ୟବହାର ହେବ ନାହିଁ। ତ ସେଇଥିପାଇଁ କେତକୀକୁ କେବେ ମଧ୍ୟ ଆପଣମାନେ ଶିବଙ୍କୁ ଅର୍ପଣ କରି ପୂଜା କରିବେ ନାହିଁ। ଏହାଦ୍ୱାରା ପାପ ଲାଗେ। ଶୁଖିଲା ବାସି ଫୁଲ ଠାକୁରଙ୍କୁ ଚଢ଼େଇ ପୂଜା କରାଯାଏ ନାହିଁ। ଠାକୁରଙ୍କୁ ତାଜା ସୁଗନ୍ଧିତ ଫୁଲ ଚଢ଼େଇବା ଉଚିତ।
ମାନେ ସଜ ଫୁଲରେ ହିଁ ପୂଜା କରାଯାଏ। ଅରଖ ଫୁଲ ବିଷାକ୍ତ ହୋଇଥାଏ। ଏହା କେବଳ ଶିବଙ୍କୁ ଦିଆଯାଏ। ବାକି ଅନ୍ୟ ଦେବୀ ଦେବତାମାନଙ୍କୁ ଅରଖ ଫୁଲ ବିଲକୁଲ ବି ଦେବେ ନାହିଁ। କଣ୍ଟା ଥିବା ଫୁଲ ମଧ୍ୟ ଠାକୁରଙ୍କୁ ଚଢ଼ାନ୍ତୁ ନାହିଁ। ଗୋଲାପ ଫୁଲରେ କଣ୍ଟା ଥିଲେ ମଧ୍ୟ ଠାକୁରଙ୍କୁ ଯେତେବେଳେ ଅର୍ପଣ କରିବେ, କଣ୍ଟା ବାହାର କରିକି ହିଁ ଅର୍ପଣ କରନ୍ତୁ। କାଗଜ କିମ୍ବା ପ୍ଲାଷ୍ଟିକ୍ ଫୁଲ, ନକଲି ଫୁଲ ଠାକୁରଙ୍କୁ ଚଢ଼େଇଲେ ପୂଜାର କୌଣସି ଫଳ ମିଳେ ନାହିଁ। ଏବେ ତ ପ୍ରାୟ ନକଲି ଫୁଲ, ପ୍ଲାଷ୍ଟିକ୍ ଫୁଲ ସମସ୍ତେ ଦେଉଛନ୍ତି, ତ ଏଇଟା ବି ଠିକ୍ ନୁହଁ। ତ ପ୍ଲାଷ୍ଟିକ୍ ମାଳ, ନକଲି ଫୁଲ ଏସବୁ ଠାକୁରଙ୍କୁ ଦିଆଯାଏ ନାହିଁ। ଗନ୍ଧ ନଥିବା ଫୁଲ ମଧ୍ୟ ଠାକୁରଙ୍କୁ ଚଢ଼େଇବା ଉଚିତ ନୁହେଁ। ଠାକୁରଙ୍କୁ ସୁଗନ୍ଧିତ ଫୁଲ ଚଢ଼େଇବାର ନିୟମ ଥାଏ, ଯେମିତିକି ମଲ୍ଲି, ଚମ୍ପା, ଗୋଲାପ ଇତ୍ୟାଦି। ତୁଳସୀ ପତ୍ର କେବେ ମଧ୍ୟ ଗଣେଶଙ୍କୁ ଅର୍ପଣ କରିବେ ନାହିଁ। ଭୁଲରେ ବି ଗଣେଶଙ୍କୁ ଦୁବ ଅର୍ପଣ କଲେ ସେ ଅଧିକ ପ୍ରସନ୍ନ ହୋଇଥାନ୍ତି। ଏବେ ଜାଣିବା ନାଇଟି ପିନ୍ଧିକି ଠାକୁରଙ୍କୁ ପୂଜା କଲେ କ'ଣ ସବୁ କ୍ଷତି ହୋଇଥାଏ। ନାଇଟି ପିନ୍ଧିକି ଯେଉଁ ନାରୀମାନେ ଠାକୁରଙ୍କ ପୂଜା କରନ୍ତି, ତାଙ୍କର ପୂଜା ସଫଳ ହୁଏ ନାହିଁ। ଦେବତା ମଧ୍ୟ ରାଗି ଯାଇଥାନ୍ତି। ନାଇଟି ହେଉଛି ଏକ ଶୋଇବା ବସ୍ତ୍ର। ଏହାକୁ ଅପବିତ୍ର ବୋଲି ମନାଯାଇଥାଏ। ଅପବିତ୍ର ବସ୍ତ୍ର ପିନ୍ଧିକି ଠାକୁରଙ୍କ ପୂଜା କଲେ ପାପ ଲାଗିଥାଏ। ଏବେ ପ୍ରାୟତଃ 90% ମହିଳାମାନେ ଆପଣମାନେ ଦେଖିଥିବେ ନାଇଟି ପିନ୍ଧିକି ଠାକୁରଙ୍କୁ ପୂଜା କରନ୍ତି। ଆପଣଙ୍କ ଆଖପାଖରେ ସାହି ପଡ଼ୋଶୀମାନଙ୍କ ମଧ୍ୟରେ ଆପଣମାନେ ମଧ୍ୟ ଦେଖିଥିବେ ସେମିତି। କିନ୍ତୁ ଶାସ୍ତ୍ର ଅନୁସାରେ ଧୋତି, ଶାଢ଼ୀ ଅର୍ଥାତ୍ ଗାଧୋଇକି ସଫା ପୂଜା ଲୁଗା ପିନ୍ଧିକି ଠାକୁରଙ୍କୁ ପୂଜା କରିବା କଥା, ନା କି ନାଇଟି ପିନ୍ଧିକି। ସୂତା, ରେଶମ ବା ଧଳା, ହଳଦିଆ, ନାଲି ରଙ୍ଗର ବସ୍ତ୍ର ଅଧିକ ଶୁଭ ହୋଇଥାଏ ପୂଜା କରିବା ପାଇଁ। କଳା ରଙ୍ଗ, ନୀଳ ରଙ୍ଗ ଆଉ ନାଇଟି ପିନ୍ଧିକି ବା ଶୟନ ବସ୍ତ୍ର ପିନ୍ଧିକି କେବେ ବି ପୂଜା କରିବା କଥା ନୁହେଁ। ଶାସ୍ତ୍ର ମଧ୍ୟ ବାରଣ କରିଥାଏ ଏସବୁ କଥା ଗୁଡ଼ିକୁ। ତ ଏସବୁକୁ ସମସ୍ତେ ମାନିଲେ ନିଜର ହିଁ ଭଲ ହୋଇଥାଏ। ଏବେ ଜାଣିବା ଆମିଷ ଖାଇଥିଲେ ସନ୍ଧ୍ୟା ଦେବା କି ଦେବା ନାହିଁ। ବହୁତ ଲୋକ ପଚାରନ୍ତି, ଦିନରେ ମାଛ, ମାଂସ, ଅଣ୍ଡା ଖାଇଛି, ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇପାରିବି କି ନାହିଁ? ଉତ୍ତର ହେଉଛି ନାହିଁ। କାହିଁକି ନାହିଁ ନା କ'ଣ ଅସୁବିଧା ହୁଏ, ଆସନ୍ତୁ ଶାସ୍ତ୍ର ଅନୁସାରେ ଆମେ ଜାଣିବା। ଆମିଷ ହେଉଛି ଏକ ତାମସିକ ଭୋଜନ। ଶାସ୍ତ୍ର ଅନୁସାରେ ଆମିଷ, ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଏସବୁ ତାମସିକ ଭୋଜନ। ତାମସିକ ଖାଦ୍ୟ ଶରୀର ଆଉ ମନକୁ ଅପବିତ୍ର କରେ। ସନ୍ଧ୍ୟା ହେଉଛି ସାତ୍ତ୍ୱିକ କାମ। ଅପବିତ୍ର ଶରୀରରେ ପବିତ୍ର କାମ କଲେ ଦେବତା କେବେ ବି ଗ୍ରହଣ କରନ୍ତି ନାହିଁ। ଶରୀର 12 ଘଣ୍ଟା ଯାଏଁ ଅଶୁଦ୍ଧ ରହେ। ଆମିଷ ଯଦି ଆପଣ ଖାଇଥିବେ ତ ଶରୀର 12 ଘଣ୍ଟା ଯାଏଁ ଅଶୁଦ୍ଧ ରହେ। ଆପଣ ଦିନ 2ଟାରେ ମାଛ ଖାଇଥିଲେ ରାତି 2ଟା ଯାଏଁ ଶରୀର ଶୁଦ୍ଧ ହୁଏନି। ସେଥିପାଇଁ ସନ୍ଧ୍ୟା 6ଟା 7ଟା ବେଳେ ସନ୍ଧ୍ୟା ଦେଲେ ପୂଜା ବିଫଳ ହୁଏ, ଓଲଟା ଆପଣଙ୍କୁ ପାପ ଲାଗେ। କ'ଣ ସବୁ ଅସୁବିଧା ହୁଏ ଆମିଷ ଖାଇକି ସନ୍ଧ୍ୟା ଦେଲେ? ଠାକୁର ରୁଷ୍ଟ ହୋଇଯାଆନ୍ତି, ରାଗିଯାଆନ୍ତି, ଆପଣଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ, ଘରେ ଅଶାନ୍ତି କଳହ ବଢ଼ିଥାଏ, ମା ଲକ୍ଷ୍ମୀ ଚଞ୍ଚଳ ହୁଅନ୍ତି, ମାନେ ପଇସା କେବେ ପାଖରେ ରୁହେ ନାହିଁ, ପୂଜାର କୌଣସି ବି ଫଳ ମିଳେ ନାହିଁ। ତେବେ କ'ଣ କରିବେ, ଏହାର ସମାଧାନ କ'ଣ? ଯଦି ଆପଣ ଆମିଷ ଖାଇ ଦେଇଛନ୍ତି ତାହେଲେ କ'ଣ କରିବେ? ଯଦି ଆମିଷ ଖାଇଛନ୍ତି ତାହେଲେ ସନ୍ଧ୍ୟା ଆପଣ ଦିଅନ୍ତୁ ନାହିଁ। ଯେଉଁଦିନ ଖାଇଥିବେ ଆମିଷ ସେଦିନ ସନ୍ଧ୍ୟା ନ ଦେଇ ଖାଲି ହାତ ଯୋଡ଼ିକି ଠାକୁରଙ୍କୁ ପ୍ରଣାମ କରନ୍ତୁ, ମନରେ କ୍ଷମା ମାଗନ୍ତୁ। ଘରେ ଯଦି ଅନ୍ୟ କେହି ଅଛନ୍ତି ତାଙ୍କୁ ଆପଣମାନେ କୁହନ୍ତୁ ସନ୍ଧ୍ୟା ଦେବା ପାଇଁ, କିନ୍ତୁ ନିଜେ ଦିଅନ୍ତୁ ନାହିଁ। ଘରେ କିନ୍ତୁ ସନ୍ଧ୍ୟା ବନ୍ଦ ହେବ ନାହିଁ। ଯିଏ ଅନ୍ୟ କେହି ଥିବେ, ସ୍ୱାମୀ ଆପଣଙ୍କର, ଶାଶୁ କିମ୍ବା ଆପଣଙ୍କର ପିଲାମାନେ, କାହାକୁ ମଧ୍ୟ ଦେଇକି ସନ୍ଧ୍ୟା ଦିଅନ୍ତୁ, କିନ୍ତୁ ସନ୍ଧ୍ୟା ବନ୍ଦ ହେବ ନାହିଁ ଦେବା, କିନ୍ତୁ ଆପଣ ଦେବେନି। ଯେଉଁମାନେ ନ ଖାଇଛନ୍ତି ସେମାନେ ଦେଇପାରିବେ। ପରଦିନ ଗାଧୋଇକି କରନ୍ତୁ। ଯଦି ଆପଣ ଆଜି ଖାଇଛନ୍ତି ଆମିଷ, ତାହେଲେ ତା ପରଦିନ ସକାଳୁ ହିଁ ଗାଧୋଇ ପାଧୋଇ ସଫା ବସ୍ତ୍ର ପିନ୍ଧି ତାପରେ ହିଁ ଆପଣମାନେ ଆଉଥରେ ଯେମିତି ପୂଜାପତ୍ର କରୁଛନ୍ତି ସେମିତି କରିସାରିଲା ପରେ ସନ୍ଧ୍ୟା ବେଳେ ଯାଇକି ଯେଉଁ ନେକ୍ସଟ ଦିନ ସନ୍ଧ୍ୟା ଆସିବ ସେତେବେଳେ ଯାଇକି ସନ୍ଧ୍ୟା ଦେବେ। ନିରାମିଷ ଦିନ ବାଛନ୍ତୁ, ମାନେ ସୋମବାର, ଗୁରୁବାର, ଶନିବାର, ଏକାଦଶୀ ପରି ଦିନରେ ନିରାମିଷ ଖାଇକି ସନ୍ଧ୍ୟା ଦିଅନ୍ତୁ। ଯଦି ଆପଣମାନେ ଭାବୁଛନ୍ତି ଏସବୁ ମାନେ ଯେଉଁଦିନ ମୁଁ ଆମିଷ ଖାଉନାହିଁ ସେଦିନ ହିଁ ଆପଣ ସନ୍ଧ୍ୟା ଦିଅନ୍ତୁ। ବାକି ଦିନ ଯେଉଁ ଆମିଷ ଖାଉଛନ୍ତି 12 ଘଣ୍ଟା ପର୍ଯ୍ୟନ୍ତ ସନ୍ଧ୍ୟା କାର୍ଯ୍ୟ ଏସବୁ କରିବା କଥା ନୁହେଁ। କେତୋଟି ଧୂପ ଦୀପ ଜାଳିବା ଉଚିତ ଯେତେବେଳେ ଆମେ ପୂଜା କରନ୍ତି? ତ ଠାକୁରଙ୍କୁ ପୂଜା କରିବା ସମୟରେ ଗୋଟିଏ ଜାଳିବା ଉଚିତ ନୁହଁ, ମାନେ କେବଳ ଦୀପ କେବଳ ଧୂପ ଏମିତି ଗୋଟିଏ ଗୋଟିଏ ଜାଳିବା କଥା ନୁହଁ। ଧୂପ ଦୀପ ଦୁଇଟି ଯାକ ଜାଳିବା ଉଚିତ। ଶାସ୍ତ୍ର ଅନୁସାରେ ଦେବ କାର୍ଯ୍ୟ ପାଇଁ ସବୁବେଳେ ଅଯୋଡ଼ା ବା ଅଯୁଗ୍ମ ସଂଖ୍ୟାର ଧୂପ ଦୀପ ଜାଳିବା ଉଚିତ, ଯେମିତିକି 1, 3, 5, 7, 9 ଏସବୁ ସଂଖ୍ୟା ଶୁଭ। ମାନେ ଏଇ ଅଯୁଗ୍ମ ସଂଖ୍ୟାରେ ଆମେ ଯଦି ଦୀପ ଧୂପ ଜାଳିବା ତାହେଲେ ଆମ ପାଇଁ ଭଲ। ଆମେ ଯେତେବେଳେ ପୂଜା କରିବା ଏଇ ସଂଖ୍ୟାରେ ହିଁ ଧୂପ ଦୀପ ଜାଳିଲେ ବହୁତ ଭଲ।
ସନ୍ଧ୍ୟା ସମୟରେ ଗୋଟିଏ ଘିଅର ଦୀପ ଏବଂ ଗୋଟିଏ ତେଲର ଦୀପ ଜାଳିବା ଉଚିତ। ଏହା ଘର ପାଇଁ ବହୁତ ଶୁଭ ହୋଇଥାଏ। ତ ଏଇସବୁ କାମ ଗୁଡ଼ା ଯେଉଁମାନେ ବି କରୁଛନ୍ତି ପୂଜା କରିବା ସମୟରେ, ଏସବୁ ଟିକେ ଟିକେ ଭୁଲ ମଧ୍ୟ ଆମ ଜୀବନରେ ବହୁତ ପ୍ରକାର ଅସୁବିଧା ଆଣିଥାଏ, ବହୁତ ପ୍ରକାର ଆମକୁ ପ୍ରଭାବ ପକାଇଥାଏ। ସେଥିପାଇଁ ଘରେ ବିଭିନ୍ନ ପ୍ରକାର କଳି ଝଗଡ଼ା ହୁଏ, ସବୁବେଳେ ଘରେ ଅଭାବ ଦେଖାଦିଏ, ତ ମନ କେତେବେଳେ ଭଲ ରହେନି, ଏମିତି ବହୁତ ପ୍ରକାର ଅସୁବିଧା ହୁଏ। ଆମେ ଜାଣିପାରିନାହୁଁ, କିନ୍ତୁ ଏମିତି କିଛି କିଛି ଭୁଲ ଆମକୁ କରିବା କଥା ନୁହଁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ ବୋଲି। ତ ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଛି ଆଉ କିଛି ବି ମାତ୍ରାରେ ଆପଣ ଭାବୁଛନ୍ତି ଏଥିରୁ କିଛି ଶିଖିବାକୁ ପାଇଛନ୍ତି, ତାହେଲେ ନିହାତି ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଥରୁଟିଏ ଲେଖିଦିଅନ୍ତୁ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ପ୍ରତ୍ୟେକ ଦିନ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।